ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କେ। ଆଜି ହେଉଛି ଡିସେମ୍ବର ମାସ 30 ତାରିଖ, ଶୁକ୍ରବାର। ଦେଖୁ ଦେଖୁ ଡିସେମ୍ବର ମାସ ଏବେ ଲାଷ୍ଟ ଟାଇମ୍ ହେଇଗଲାନ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଭଲ୍ ଥିବେ ନିହାତି। ଆମେ ବି ସମସ୍ତେ ଭଲ୍ ଅଛୁଁ। ମା ଛୁଆମାନଙ୍କର ଲାଗି ତ ଖାଇବାର୍ ଲାଗି, ବନାବାର୍ ଲାଗି ନିହାତି ନୂଆ ଜିନିଷ୍ ଖାଇବାର୍ ଲାଗି ଛୁଆମାନେ ଚାହେଁସନ୍। ଆଇଛନ୍ ଯେହେତୁ ଘରକେ, ଆମେ ବି ହେନ୍ତା ଛୁଆମାନଙ୍କର ଲାଗି ଯାଣା ଚାହେଁସନ୍ ଯାହା ହେନ୍ତା ଖାଇବାର୍ ଲାଗି ଦେବାର୍ ଲାଗି ନିହାତି ଚେଷ୍ଟା କରସିଁ। ଆର୍ ଦିନେ ଦୁଇ ଦିନ ପରେ ଛୁଆମାନେ ଯିବେ ତାଙ୍କର୍ ସ୍କୁଲକେ। ଦେଖୁନ୍, ଚାଲୁନ୍। ଚିଙ୍ଗୁଡ଼ି ଏଇଟା, ଧନିଆ ପତ୍ର, କଟା ପିଆଜ, ମସଲା, ଟମାଟୋ ପେଷ୍ଟ, ଏଇଟା ହେଉଛି ପିଆଜ ରସୁଣ ପେଷ୍ଟ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତେଲ ଗରମ କର୍ମା, ତାପରେ ଚିଙ୍ଗୁଡ଼ିକେ ଟିକେ ଛାଣିଦେମା। ଆଗରୁ ହଳଦୀ ଲୁଣ ପକା ହେଇଛେ, ଦେଖୁନ୍। ଖାଲି ବିନା ବିନା। ତେଲ ଦେଇଦେମା, ତାପରେ ସୋରିଷ ଦେଇଦେମା। ପିଆଜ ଟିକେ ଭାଜି ହେଲେ ତାପରେ ମସଲା। ହଳଦୀ ଦେଇଦେମା। ତାପରେ ଅଦା ରସୁଣ ପେଷ୍ଟ। ଚିଲି ପାଉଡ଼ର କଲର୍ଟା ଦେଇଦେମା। ତାପରେ ଟମାଟୋ। ତାପରେ ଦେଇଦେମା ଲୁଣ। ତାପରେ ଚିଙ୍ଗୁଡ଼ି।